ଗଜାନନଙ୍କ ପୂଜା ପାଇଁ ଚଳଚଞ୍ଚଳ ସୁରମଣି ଗାଁ। ଆକର୍ଷଣୀୟ ତୋରଣରେ ଝଲସୁଛି ପୂଜା ମଣ୍ଡପ। ବିଘ୍ନ ବିନାଶକ ପ୍ରଭୁ ଗଜାନନଙ୍କ ପୂଜାକୁ ନେଇ ଉତ୍ସବ ମୁଖର ଗାଁଠୁ ସହର। ପବିତ୍ର ଗଣେଶ ଚତୁର୍ଥୀରେ ଆନନ୍ଦ ଉଲ୍ଲାସର ସହ ଗଜାନନଙ୍କ ପୂଜାର୍ଚ୍ଚନା କରିଛନ୍ତି ସୋରଡ଼ା ଅଞ୍ଚଳବାସୀ। ପୂଜା ମଣ୍ଡପ, ଶିକ୍ଷାନୁଷ୍ଠାନ ଏବଂ କ୍ଲବଗୁଡ଼ିକରେ ବେଶ୍ ଆଡ଼ମ୍ବରର ସହ ଗଣେଶ ପୂଜା ପାଳନ କରାଯାଇଛି। ଚଳିତ ବର୍ଷର ସବୁଠାରୁ ଆକର୍ଷଣୀୟ ପୂଜା ପେଣ୍ଡାଲ ନିର୍ମାଣ ହୋଇଛି ସୋରଡ଼ା ବ୍ଲକ ଅଧୀନରେ ଥିବା ସୁରମଣି ଗାଁରେ। ସୁଉଚ୍ଚ ତୋରଣ, ସୁସଜ୍ଜିତ ଆଲୋକମାଳାରେ ଝଲସି ଉଠୁଛି ସୁରମଣି ଗାଁ। ସିଦ୍ଧି ବିନାୟକ ଯୁବକ ସଂଘ ଓ ଗାଁ ଲୋକଙ୍କ ସହଯୋଗରେ ଲଗାତାର 2 ବର୍ଷ ହେଲା ବେଶ୍ ଧୁମଧାମରେ ପାଳନ କରାଯାଉଛି ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା। ଏହି ବର୍ଷ ଯୁବକମାନେ ଏକ ନିଆରା ଢଙ୍ଗରେ ପୂଜା ପେଣ୍ଡାଲକୁ ସଜାଇଛନ୍ତି। ପ୍ରଭୁ ଗଣେଶଙ୍କ ମୂର୍ତ୍ତି ସହ ସବୁଜ ପରିବେଶ ଓ ବନ୍ୟଜନ୍ତୁଙ୍କ ସୁରକ୍ଷାକୁ ନେଇ ଏକ ସଚେତନତା ବାର୍ତ୍ତା ଦେଇଛନ୍ତି। ଢୋଲ, ମହୁରୀ, ଘଣ୍ଟ ବାଦ୍ୟ ଧ୍ୱନିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବ୍ରାହ୍ମଣଙ୍କ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ପୂଜକମାନେ ଅଗ୍ରପୂଜ୍ୟ ଗଣେଶଙ୍କ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା କରିଛନ୍ତି। ପ୍ରଥମେ ବରୁଣ ପୂଜା, ପରେ ବର୍ଦ୍ଧିନୀ ମାତୃପୂଜା, ହୋମ, ପୁଷ୍ପାଞ୍ଜଳି ସହ ପରମ୍ପରା ଅନୁଯାୟୀ ଅନ୍ୟାନ୍ୟ ପୂଜା ରୀତିନୀତି ଅନୁଷ୍ଠିତ କରିଛନ୍ତି। ଦୀର୍ଘ 10 ଦିନ ଧରି ପେଣ୍ଡାଲରେ ପ୍ରଭୁ ଗଣେଶ ପୂଜା ପାଇବେ। ପ୍ରତ୍ୟେକ ଦିନ ପ୍ରସାଦ ବଣ୍ଟନ କରାଯିବ। ଏହା ସହ 1008 ଦୀପଦାନ, ଓଡ଼ିଶାର ସୁନାମଧନ୍ୟ କଳାକାର ଓ ପ୍ରବଚକମାନଙ୍କୁ ନେଇ ଏଠାରେ ପ୍ରବଚନ, ପ୍ରତିଭା ଅନ୍ୱେଷଣ, ମହାବାହୁ ଭଜନ, ପୌରାଣିକ ନାଟକ, ଆଞ୍ଚଳିକ, ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ଭକ୍ତମାନେ ପ୍ରତିଦିନ ସନ୍ଧ୍ୟାରେ ଆସି ପ୍ରଭୁ ଗଜାନନଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବା ପାଇଁ ପୂଜା କମିଟି ପକ୍ଷରୁ ନିବେଦନ କରାଯାଇଛି।
ଅତି ନିଆରା ଏ ଯେଉଁ ଅନୁଷ୍ଠାନ ଏ ଅଞ୍ଚଳରେ ଅଦ୍ୱିତୀୟ। ତ ଏତେ ସୁନ୍ଦର ଅନୁଷ୍ଠାନଟି ଗଢ଼ୁଛନ୍ତି ଦାତା, ଭୋକ୍ତା, କର୍ମକର୍ତ୍ତା, ଉଦ୍ୟୋକ୍ତା ଏବଂ କମିଟି ବୃନ୍ଦ, ଯୁବକ ବୃନ୍ଦଙ୍କର ଯେଉଁ ସାହସ, ଏ ସାହସକୁ ମାନିବାକୁ ପଡ଼ିବ। ଏ ସାହସ ଅତି ଉଚ୍ଚକୋଟୀର ସାହସ। ଏ ଉଚ୍ଚକୋଟୀର ସାହସ ଦ୍ୱାରା ପ୍ରଭୁଙ୍କ କୃପା ଆଶୀର୍ବାଦରୁ ବିଶ୍ୱ କଲ୍ୟାଣ ନିମିତ୍ତ ଏ ଭୂକମ୍ପ, ଅନାବୃଷ୍ଟି, ମହାବାତ୍ୟା, ଉଲ୍କାପାତ ସମସ୍ତ ନକାରାତ୍ମକ ଶକ୍ତିକୁ ଦୂରୀଭୂତ କରିବା ପାଇଁ ଏ ମହାବିଘ୍ନରାଜଙ୍କର ଅନୁଷ୍ଠିତ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି ଏବଂ ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ ସହସ୍ରାର୍ଚ୍ଚନାରେ ଆହୁତି କରାଯାଉଛି। ପ୍ରତ୍ୟେକ ଦିନ ନବଗ୍ରହଙ୍କର ଅର୍ଚ୍ଚନା ମଧ୍ୟ କରାଯାଉଛି। ଖାଲି ତ ବିଘ୍ନରାଜଙ୍କର ନାହିଁ, ଗଣେଶ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ପଞ୍ଚଲୋକପାଳ ସମେତ, ସିଦ୍ଧି ରିଦ୍ଧି ସମେତ, ସନ୍ତୋଷୀ ମାଙ୍କ ସମେତ ଶ୍ରୀ ବିଘ୍ନରାଜଙ୍କର ପୂଜାର୍ଚ୍ଚନା ସମ୍ପାଦନ କରାଯାଉଛି।
ଏଇଟା ତ ଦ୍ୱିତୀୟ ବର୍ଷ ହେଉଛି ତାର। ଯୁବ ସଂଘ ହେଉଛି ଶ୍ରୀ ଶ୍ରୀ ସିଦ୍ଧି ବିନାୟକ ଯୁବ ନାଟ୍ୟ ସଂସଦ, ସିଦ୍ଧି ବିନାୟକ ସଂଘ। ତ ଆଜି 2 ବର୍ଷ ହେଲା, ଚଳିତ ବର୍ଷ 2 ବର୍ଷ କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ଆଉ ସମସ୍ତଙ୍କର ସହଯୋଗରେ, ମିଳିତ ସହଯୋଗରେ ଆଜି ଆମେ 10 ଦିନ ଧରି ପ୍ରୋଗ୍ରାମ। ଆଜି ତ ପ୍ରଥମ ଦିନ। ଆପଣଙ୍କ ମାଧ୍ୟମରେ ଆମେ ବି ଦର୍ଶକ, ଆପଣଙ୍କ ଭକ୍ତମାନଙ୍କୁ ଅନୁରୋଧ କରୁଛୁ ଯେ ସବୁଦିନ ଆସନ୍ତୁ ଆଉ ଯାହା ବି କିଛି ପ୍ରୋଗ୍ରାମ ଅଛି, କଲଚରାଲ ପ୍ରୋଗ୍ରାମ ଯାହା ବି କିଛି ରହୁଛି, ତା ସହିତ ଠାକୁରଙ୍କ ଦର୍ଶନ କରିବା ସହିତ ଆପଣଙ୍କର ପ୍ରସାଦ ସେବନ କରିକି ପ୍ରଭୁ କୃପା ଲାଭ କରିକି ଯାଆନ୍ତୁ। ଆମର ଆପଣଙ୍କ ମାଧ୍ୟମରେ ଆମେ ଆପଣଙ୍କୁ ମାନେ ସମସ୍ତ ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ। ଏଇଟା ହେଉଛି ପ୍ରଭୁ ଗଣେଶଙ୍କର ଆଶୀର୍ବାଦ, ତା ସହିତ ଆମର ଯେଉଁ ଯୁବକ ସଂଘ ଅଛନ୍ତି ସମସ୍ତଙ୍କର ଭଲ ପାଇବା, ବଡ଼ମାନଙ୍କ ଆଶୀର୍ବାଦ ଯୋଗୁଁ ଏଇଟା ଆଜି ସମ୍ଭବ ହୋଇପାରୁଛି।
ବହୁତ ଭଲ ଲାଗୁଛି। ଆଜି ପ୍ରଥମ ଥର ଗାଁରେ ଏତେ ବଡ଼ ଆୟୋଜନ ହେଇଛି। ବହୁତ ଭଲ ଲାଗୁଛି, ଶାନ୍ତି ଲାଗୁଛି। କାହିଁକିନା ଭଗବାନଙ୍କର ଆଜି ବହୁତ ବଡ଼ ଦିନରେ ଏତେ ବଡ଼ ପ୍ରୋଗ୍ରାମଟେ ଆଜି ହେଇଛି, ଭଲ ଲାଗୁଛି। କାହିଁକିନା ଆମେ ବି ଏ ଗଣେଶ ଚତୁର୍ଥୀ ପାଇଁ ବୋଲି ଉପବାସ ରଖିଥାଉଛୁ। ଆଉ ଗଣେଶ ଚଉଠିଟା 11 ଦିନ ରହେ, ଭଗବାନ ରହିବେ 11 ଦିନ ଗାଁ ପାଇଁ। ଭଲ ଲାଗୁଛି, ବହୁତ ଗହଳି ଆଜି, ଭିଡ଼ ବି ଅଛି, ଶ୍ରଦ୍ଧାଳୁମାନେ ବହୁତ ଗୁଡ଼ିଏ ଆସିଛନ୍ତି। ଗାଁରେ ଏତେ ବଡ଼ ଆୟୋଜନ ହେଲେ ବହୁତ ଖୁସି ଲାଗେ, ସେଥିପାଇଁ ଭଲ ଲାଗୁଛି। ଆଜି ଘଣ୍ଟାଏ ପୂର୍ବରୁ ଆମେ ଆସିଲୁଣୁ, ଆରତି ଚାଲିଥିଲା, ଆରତି ହେଲା, ଏବେ ଆମେ ବାହାରୁଛୁ ଯିବୁ। ଅବଶ୍ୟ ନିଆରା ନିଆରା, ଆହୁରି ଭଲ ଲାଗିବ। ଲୋକମାନେ ଆହୁରି ଆସି ଶ୍ରଦ୍ଧାଳୁମାନେ ଭିଡ଼ ଯଦି କରିବେ ଆହୁରି ଭଲ ଲାଗିବ।